କାର୍ତ୍ତିକ ପରେ ଗଣତି ମଣତି ନାହିଁ, କାର୍ତ୍ତିକ ପରେ ବାସ୍ତବରେ ରିପେୟାରିଂ ଆରମ୍ଭ ବୋଲି କହିଥିଲି। ତର ସେ ରିପେୟାରିଂ କାମ ପାଇଁ ଏଏସ୍ଆଇ ତାର ପ୍ରସ୍ତୁତି ଆରମ୍ଭ କରିଛି ଏବଂ ବହୁତ ଶୀଘ୍ର ସେ କାମ ବି ଆରମ୍ଭ ହେଇଯିବ। ଥରେ ରିପେୟାରିଂ ନ ସରିବା ପର୍ଯ୍ୟନ୍ତ, କାହିଁକିନା ଗଣତି ମଣତି ରତ୍ନଭଣ୍ଡାର ଭିତରେ ହିଁ ହେବ ବିଧି ଦୃଷ୍ଟିରୁ। ମହାପ୍ରଭୁଙ୍କର କୌଣସି ଅଳଙ୍କାର ବାହାରେ, ରତ୍ନଭଣ୍ଡାର ବାହାରେ ଗଣତି ହେବାର କୌଣସି ବିଧି ନାହିଁ। ତେଣୁକରି ଥରେ ରିପେୟାରିଂ କାମ ସରିଲା ପରେ ଗଣତି ମଣତିର କାମ ରତ୍ନଭଣ୍ଡାର ଭିତରେ ହିଁ ଆରମ୍ଭ ହେବ। ତେଣୁକରି ସେ ପ୍ରକ୍ରିୟା ପାଇଁ ଆମେ ଅପେକ୍ଷା କରିଛୁ। ଥରେ ରିପେୟାରିଂ ସରିବ, ଆମେ ବି ଏଏସ୍ଆଇକୁ କହିଛୁ ଯଥାଶୀଘ୍ର ସେ କାମ ସାରିବା ପାଇଁ। ଥରେ ସେ କାମ ସରିଗଲା ପରେ ନିଶ୍ଚିତ ଭାବରେ ଗଣତି ମଣତିର କାମ ବି ଆରମ୍ଭ ହେବ। ଆଶା କରାଯାଉ ଜାନୁଆରୀ ଶେଷ ସୁଦ୍ଧା ଗଣତି ମଣତିର ପ୍ରକ୍ରିୟା ବି ଆମେ ସାରିବୁ। ଜିପିଆର୍ ସର୍ଭେର ଯାହା ରିପୋର୍ଟ, ମୁଁ ତ ଯାହା ଆଗରୁ ବି କହିଥିଲି ସେ କଥା ପ୍ରାୟତଃ ଯେଉଁ କଥା ଆମେ ଆଶଙ୍କା କରୁଥିଲୁ ଯେ ଗୁପ୍ତ ସମ୍ପଦ କଥା କି କୌଣସି ପ୍ରକାର ଭଏଡ଼ କୋଉଠି ଥିବ, ସୁଡ଼ଙ୍ଗ ଇତ୍ୟାଦିର କଥା, ପ୍ରାୟତଃ ସେ କଥା ଅମୂଳକ ବୋଲି ଜଣାପଡ଼ୁଛି ଏବଂ ତାର ପୁରା ବିଧିବଦ୍ଧ ରିପୋର୍ଟ ଆସିବା ପରେ ମୁଁ ଆଉ ଟିକେ ସ୍ପଷ୍ଟତାର ସହିତ କହିପାରିବି। ମେଘନାଦ ପ୍ରାଚୀରର ଯେଉଁ ମରାମତି କାମ, ସେ କାମ ତ ସେମାନେ ଆରମ୍ଭ କରିଛନ୍ତି। ତେବେ ଆଉ ତାର କିଛି ପାର୍ଟ କାମ ପୁରା ସମ୍ପୂର୍ଣ୍ଣ ଶୁଖିଲେ ଯାଇ ହିଁ କରିହେବ। ତେଣୁକରି ସେ ସମ୍ପୂର୍ଣ୍ଣ ଶୁଖିବା ପାଇଁ ଅପେକ୍ଷା କରାହେଇଥିଲା। ମୁଁ ସେ ବାବଦରେ ଆଉ ଥରେ ତାର ଆମେ ଏ ଭିତରେ 2-4 ଦିନ ଭିତରେ, ପ୍ରାୟ ବୁଧବାର ପରେ ଆମେ ଗୋଟେ ତାର ସମୀକ୍ଷା ବି ଆଉଥରେ କରୁଛୁ, କେତେ ବାଟ କାମର ଅଗ୍ରଗତି ହେଇଛି, କ'ଣ ହେଇଛି ସେ ବାବଦରେ ହେବ ଏବଂ ସେ ବାବଦରେ ସ୍ପଷ୍ଟତା ସେତେବେଳେ ଆସିବ ଯେ ଆଉ କେତେ ଦିନ ଲାଗିବ ସେ କାମ ସମ୍ପୂର୍ଣ୍ଣ ମରାମତି କରିବା।